ହାଇ ଗାଇସ୍, ଏ ଯେଉଁ ପିଲାକୁ ଦେଖୁଛ ଆମର, ସେ ପାଣି ବର୍ତ୍ତମାନ କରୁଛନ୍ତି, ପାଣି ବାହାର କରୁଛନ୍ତି ଟ୍ୟୁବୱେଲରୁ। ଆଉ ସେ ଗୋରୁକୁ ପାଣି ଦେବା ପାଇଁ, ଦେଖନ୍ତୁ, ଏଇ ଗୋରୁକୁ ପାଣି ଦେବା ପାଇଁ କରୁଛନ୍ତି। କେତେ ବଢ଼ିଆ କାମ କରୁଛନ୍ତି ଗୋଟେ। ମାନେ ପାଣି ଫୁଲ୍ କଲାଣି ଏବେ, ଗୋରୁ ପିଇବ। ଖରା ହେଲାଣି ନା ଆସିକି। ବର୍ତ୍ତମାନ ଗୋରୁ ଆଉ କିଛି ସମୟ ପରେ ଆସିବ ପାଣି ପିଇବା ପାଇଁ। ଦେଖ, ସେ ତାର ପରିଶ୍ରମ ଦେଖ, ମାନେ ଗୋରୁକୁ ପିଇବା ପାଇଁ ପାଣି ସେ ଭାରି ପରିଶ୍ରମ କରି ଚାଲିଛି। ଦେଖ, ଏଇ ଜାଗାରେ ସେ ଗୋଟେ ବନ୍ଧ ବାନ୍ଧିଛି। ବନ୍ଧ ସାହାଯ୍ୟରେ ପାଣିକୁ ନାଳ ଦେଇକି ପାସ୍ କରାଉଛି। ଦେଖ, ଏଇ ପାଣିଟା ପଶିଲା। ଏଇ ବର୍ତ୍ତମାନ ଗୋରୁମାନେ ଆସିବେ ଆଉ ସେ ଯେତିକି ଏଠି ପଶୁ ପକ୍ଷୀ ମାନେ ସେ ପକ୍ଷୀ ପାଣି ପିଉଛନ୍ତି ହେଲା। ଏ ପିଲାଟି ଭାରି ପରିଶ୍ରମ କରିକି ଗୋରୁଙ୍କୁ ଆଉ ଜୀବଜନ୍ତୁଙ୍କ ପାଇଁ ବହୁତ ପରିଶ୍ରମ କରୁଛି। ଦେଖୁଛନ୍ତି, ସକାଳେ ନିଜର ନିତ୍ୟକର୍ମ ସାରି ଆସି ସେ ଗୋରୁଙ୍କ ପାଇଁ ପାଣି ଦେଉଛି, ବୁଝିଲେ ନା? ବହୁତ ଧର୍ମ କାମ କରୁଛି ଏଇ। ଦେଖନ୍ତୁ, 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 କେତେ ପରିଶ୍ରମ କରି ଭାଇ। ଦେଖ, ଗୋଟେ ବଡ଼ ଗାତ, ମାନେ ଯାହାର ପାଖାପାଖି 6 ଫୁଟ ଖଣ୍ଡ ଗାତରେ ଖୋଳିକି ପାଣି ଦେଉଛନ୍ତି, ବୁଝିଲେ ନା? ଆଉ ସେ ତା ପାଇଁ ଗୋରୁ ପାଇଁ ବୋତଲ ରଖିଛନ୍ତି, ସେ ସେପଟେ କରୁଛନ୍ତି ହେଲା, ପାଣି ଇଏ କରୁଛନ୍ତି। ଦେଖନ୍ତୁ ଭାଇ, କେତେ ପରିଶ୍ରମ କରୁଛନ୍ତି ଭାଇ। ସେ ବାଲି ବସ୍ତା ସାହାଯ୍ୟରେ ବାନ୍ଧିକି ଗୋରୁକୁ ଜଳ ଦାନ କରିବା ପାଇଁ, ଆଉ ମଝିରେ ମଝିରେ ମଣିଷକୁ ବି ପାଣି ଜଳ ଦାନ କରୁଛି। ବହୁତ ଭଲ ସକାରାତ୍ମକ କାର୍ଯ୍ୟଟେ କରିଛି। ତାଙ୍କ ନାଁ ଜିତୁ ହେଲା। ଭାଇ, ୟାକୁ କମେଣ୍ଟ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ମାଇ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ଚ୍ୟାନେଲ୍।